ହ୍ୟାଲୋ ଫ୍ରେଣ୍ଡସ୍, ସିରିଏଲକୁ ଭଲ ପାଉଥିବା ସମସ୍ତ ଦର୍ଶକଙ୍କ ପାଇଁ ଆସିଯାଇଛି ଏକ ଖୁସି ଖବର। ଆଜ୍ଞା ହଁ, ତରଙ୍ଗ ଟିଭି ନେଇ ଆସିଛି ଆପଣ ସମସ୍ତଙ୍କ ପାଇଁ ଆଉ ଗୋଟିଏ ନୂଆ ସିରିଏଲ। ତେବେ ଏହି ସିରିଏଲଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ କଥା ଜାଣିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଛି ଆଉ ଏକ ନୂଆ ସିରିଏଲ, ଆଉ ଯାହାର ଅଫିସିଆଲି ପ୍ରୋମୋ ମଧ୍ୟ ରିଲିଜ୍ କରିଦେଇଛି ତରଙ୍ଗ ଟିଭି। ତେବେ ଏହି ସିରିଏଲଟିର ନାମ ହେଉଛି ଅନୁରାଧା। ଆଉ ପ୍ରୋମୋଟିରୁ ଯାହା ଜଣାପଡ଼ିଛି ଯେ ଏହି ଧାରାବାହିକଟିର ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସିବେ ମାନସୀ ପାଲ, ଯିଏକି ପୂର୍ବରୁ ମଧ୍ୟ ଅନେକ ସିରିଏଲ ଏବଂ ଫିଲ୍ମରେ ନଜର ଆସିସାରିଛନ୍ତି ଆଉ ଦର୍ଶକମାନେ ତାଙ୍କୁ ବେଶ ପସନ୍ଦ ମଧ୍ୟ କରନ୍ତି। ତେବେ ଏହି ସିରିଏଲଟିରେ କିଏ ହିରୋ ଭୂମିକାରେ ନଜର ଆସିବେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାନଥିବା ବେଳେ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଆରବ ଅର୍ଥାତ୍ ସନୋଜ ଅଭିନୟ କରିବେ ଏହି ସିରିଏଲରେ ଲିଡ୍ ଆକ୍ଟର ଭାବରେ। କିନ୍ତୁ ଏଠି କହି ରଖିବାକୁ ଚାହିଁବୁ ଯେ ତରଙ୍ଗ ଟିଭି ଏନେଇ କୌଣସି ବି ଅଫିସିଆଲି ସୂଚନା ଦେଇନାହିଁ, କିନ୍ତୁ ଏହା କେବଳ ଶୁଣିବାକୁ ମିଳୁଛି। ତେବେ ଅଭିନେତ୍ରୀ ମାନସୀ ପାଲ ଓ ସନୋଜକୁ ତ ଦର୍ଶକମାନେ ଢେର ସାରା ଭଲ ପାଇବା ଦେଇସାରିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ସନୋଜ ଏବଂ ମାନସୀ ପାଲ ଏକତ୍ର ଅଭିନୟ କରିବାକୁ ଯାଉଥିବା କଥା ଶୁଣିବା ପରେ ତାଙ୍କର ଅନେକ ଗୁଡ଼ିଏ ଫ୍ୟାନ୍ସ ମଧ୍ୟ ବହୁତ ଖୁସି ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ଯୋଡ଼ି ଏବଂ ନୂଆ ସିରିଏଲଟିକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଅଲିଉଡ଼ ସମ୍ବନ୍ଧୀୟ ଟେକ୍ନିକ୍ ଖବର ଓ ଧାରାବାହିକ ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।